ଗୁଜୁରାଟର ପ୍ଲେୟର ବିଜୟ ଶଙ୍କର କିଛି ମ୍ୟାଚ୍ରେ ଫ୍ଲପ୍ ହେଇଥିଲେ, କିନ୍ତୁ ଗତକାଲିର ମ୍ୟାଚ୍ରେ ସେ ଦେଖେଇଦେଲେ ଯେ ଯେତେବେଳେ ଗୁଜୁରାଟକୁ ଦରକାର ପଡ଼ିବ, ସେ ଫ୍ଲାୱାରରୁ ଫାୟାର ହେଇକି ଜଳିବେ ଆଉ ନିଜ ଟିମ୍ ପାଇଁ ଭଲ ସ୍କୋର କରିବେ। ତ ଗତକାଲି ଥିଲା ଗୁଜୁରାଟ ଆଉ କେକେଆର୍ ମଧ୍ୟରେ ଆଇପିଏଲ୍ର ମ୍ୟାଚ୍, ଯେଉଁଥିରେ କି ପ୍ରଥମେ ଗୁଜୁରାଟର କପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତିକି ଡିସାଇଡ଼୍ କରିଥିଲେ ବୋଲିଂ କରିବା ପାଇଁ, ଯାହାଦ୍ୱାରା କି କେକେଆର୍ ତରଫରୁ ବ୍ୟାଟିଂ କରି ରହମାନୁଲ୍ଲା ଗୁରବାଜ 39 ବଲ୍ରେ 81ର ଗୋଟିଏ ବଢ଼ିଆ ସ୍କୋର ନିଜ ଟିମ୍ ପାଇଁ ଗଢ଼ିଥିଲେ ଏବଂ ରସେଲ ମଧ୍ୟ 19 ବଲ୍ରେ 34 ରନ୍ର ଗୋଟିଏ ସାଝିଦାରୀ ଟିମ୍ ପାଇଁ ଦେଇଥିବାରୁ କେକେଆର୍ ତ ଭଲ ସ୍କୋର କରିବା ଆଗରେ ବଢ଼ୁଥିଲା। କିନ୍ତୁ ମହମ୍ମଦ ସାମି କେକେଆର୍ ତିନୋଟି ୱିକେଟ୍ ନେଇଯାଇଥିବାରୁ କେକେଆର୍ 20 ଓଭରରେ 7ଟି ୱିକେଟ୍ ହରାଇ 179ର ଗୋଟିଏ ବଢ଼ିଆ ସ୍କୋର କରିପାରିଥିଲା। ଆଉ ଏହି ସ୍କୋରକୁ ଚେସ୍ କରିବା ପାଇଁ ଗୁଜୁରାଟ ଟାଇଟନ୍ ତରଫରୁ ସବୁଥର ପରି ଏଥର ମଧ୍ୟ ଶୁଭମନ ଗିଲ୍ 35 ବଲ୍ରେ 49ର ବଢ଼ିଆ ସ୍କୋର ନିଜ ଟିମ୍ ପାଇଁ କରିଥିଲେ। କିନ୍ତୁ ବିଜୟ ଶଙ୍କର ଏହି ମ୍ୟାଚ୍ରେ ଦେଖେଇଦେଲେ ଯେ ତାଙ୍କର ଯେତିକି ବେଳେ ଦରକାର ହୁଏ, ସେ ଫ୍ଲାୱାରରୁ ଫାୟାର ହୋଇକି ନିଜ ଟିମ୍ ପାଇଁ ବଢ଼ିଆ ସ୍କୋର କରିପାରନ୍ତି। ତ ବିଜୟ ଶଙ୍କର 24 ବଲ୍ରେ 51ର not out ପାରି ଖେଳିଲେ ଆଉ ଡେଭିଡ୍ ମିଲର ମଧ୍ୟ 18 ବଲ୍ରେ 32 ରନ୍ର ଗୋଟେ not out ପାରି ଖେଳିଥିବାରୁ 17.5 ବଲ୍ରେ ହିଁ ଏହି ମ୍ୟାଚ୍କୁ ମାତ୍ର ତିନୋଟି ୱିକେଟ୍ ହରାଇ 180 ସ୍କୋର କରିନେଲେ, ଯାହାଫଳରେ କି ଗୁଜୁରାଟ ଟିମ୍ 7ଟି ୱିକେଟ୍ ଦ୍ୱାରା ଏହି ମ୍ୟାଚ୍କୁ ବିଜୟ ଲାଭ କରିଗଲେ।
बात तो सही है।
ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।